ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା, ଯେଉଁଟା ହେଉଛି ରେଡ୍ ସସ୍ର ପ୍ରନ୍ ପାସ୍ତା, ଯାହାକି ବହୁତ ଟେଷ୍ଟ, ବହୁତ ଟେଷ୍ଟି ଆଇଟମଟା। ଆମେ ଘରେ ଚଟାପଟ ପ୍ରସ୍ତୁତ କରିପାରିବା। ଆଉ ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ପ୍ରଥମେ ଦେଖିନେବା। ଏବେ ଆସନ୍ତୁ ଦେଖିନେବା ଏଇ ସୁନ୍ଦର ଟେଷ୍ଟି ରେସିପିଟି। ରେଡ୍ ସସ୍ର ପ୍ରନ୍ ପାସ୍ତାଟା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି। ମୁଁ ଏଥିପାଇଁ ନେଇଛି 200 ଗ୍ରାମ ପାସ୍ତା ନେଇଛି। ତାପରେ ଏ ପ୍ରନ୍ ଛୋଟ ସାଇଜ୍ର 200 ଗ୍ରାମ ରଖିଛି, ଏଇଭଳି ଭଲ ଭାବେ ପରିଷ୍କାର କରି ରଖିଛି। ଗୋଟେ ଟମାଟୋ, ବଡ଼ ଟମାଟୋ କାଟିକି ରଖିଛି, କ୍ୟୁବ୍ ସାଇଜ୍ର କାଟିକି ରଖିଛି। କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି, ତାକୁ ଏଇଭଳି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ମସଲାରେ ଟମାଟୋ ସସ୍ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ପାସ୍ତା ମସଲା ନେଇଛି, ଯେଉଁଟା ସ୍ପେଶିଆଲ ଆବଶ୍ୟକ ଆମର ଏଇ ରେସିପି ପାଇଁ। ସଲ୍ଟ ନେଇଛି, ଲୁଣ ନେଇଛି, ଧନିଆ ପତ୍ର ନେଇଛି, ତେଲ ନେଇଛି। ମୁଁ ତେଲରେ ସ୍ପେଶିଆଲି ୟୁଜ୍ କରିବି ଏ ରେସିପିଟି। ଆପଣ ଚାହିଁଲେ ବଟରରେ ବି ଆକୁ ପ୍ରସ୍ତୁତ କରିପାରିବେ। ପ୍ରଥମତଃ ଆମେ ପାସ୍ତାଟାକୁ ସିଝେଇ ଦେବା। ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ରରେ ଦେଖନ୍ତୁ ପାଣି ବସେଇ ଦେଇଛି, 2-3 କପ୍ ପାଣି ଦେଇଛି ଏଥିରେ। ଆ ଦେହରେ ଟିକେ ସଲ୍ଟ ଦେଇଦେବା, ଅଳ୍ପ ଟିକେ ସଲ୍ଟ ଦେଇଦେବା। ଆଉ ଟିକେ ତେଲ ଦେବା, ଯାହାକି ପାସ୍ତା ଗୁଡ଼ିକ ଲାଗିବନି। ପାଣି ତାତିଲେ ଆମେ ପାସ୍ତା ଦେଇଦେବା। ଏବେ ଫ୍ରେଣ୍ଡସ୍, ଆମ ପାଣିଟା ତାତିଲାଣି, ଯେତିକି ଦରକାର ପାଣିଟା ତାତିବା କଥା ତାତିଗଲାଣି। ବର୍ତ୍ତମାନ ଆମେ ଏଇ ପାସ୍ତାଟା ଯେଉଁଟା ରଖିଥିଲି ତାକୁ ଦେଇଦେବା, ପକାଇଦେବା ତା ଦେହରେ ସବୁ। ସେ ଟିକେ ଫୁଟିବାକୁ ଦେବା। ଏବେ ଫ୍ରେଣ୍ଡସ୍, ବଏଲ୍ ହେଉଛି, କିନ୍ତୁ ଆମର ହେଇନି ପାସ୍ତାଟା, ଆଉ ଟିକେ ହେବ। ଆଉ ଟିକେ ହେଲା ଜଣା ପଡ଼ିଯିବ ଏଇଟା ହେଇଗଲା ପରେ। ଏବେ ଫ୍ରେଣ୍ଡସ୍, ଆମର ପାସ୍ତା ଗୁଡ଼ିକ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଏଇଟା ଯେମିତି ସିଝିବା କଥା ସିଝି ଯାଇଛି, ଆଉ ବେଶୀ ସିଝେଇଲେ ସେ ବହୁତ ସଫ୍ଟ ହେଇଯିବ। ମୁଁ ବର୍ତ୍ତମାନ ତାକୁ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ମୁଁ ପାସ୍ତା କାଢ଼ି ଦେଇଛି, ଗୋଟେ ଏଇଭଳି ଛଣାରେ କାଢ଼ିଛି, ଯାହାକି ଛାଣି ହେଇକି ରହିବ, ପାଣି ଅଂଶଟା ବାହାରକୁ ଚାଲିଯିବ। ତାପରେ ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ଦେବା, ଗୋଟେ ଚାମଚ ତେଲ ଦେଇଛି। ତେଲଟା ଗରମ ହେବାକୁ ଦେବା। ତେଲ ତ ଗରମ ହେଲାଣି, ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା। ମୁଁ ଟମାଟୋ ତାକୁ ଯେଉଁ କାଟିକି ରଖିଥିଲି କ୍ୟୁବ୍ ସାଇଜ୍ର, ସବୁ ଟମାଟୋଟା ପକାଇଦେବି। ଟମାଟୋ ଟିକେ ସଫ୍ଟ ହେଇଗଲେ ଆମେ କାଢ଼ିବା। ଟମାଟୋଟା ପକାଇ ଦେଇଛି। ଏବେ ଟମାଟୋ ଆମର ଭାଜି ହେଇଗଲାଣି, ମୁଁ ବର୍ତ୍ତମାନ କାଢ଼ିଦେବି ତାକୁ। ଏବେ ଫ୍ରେଣ୍ଡସ୍, କରେଇରେ କିଛି ତେଲ ଦେଇଦେଉଛି ମୁଁ। ତେଲ ତାତିବାକୁ ଦେବା। ମୁଁ ଏଠି ଯେଉଁ ପ୍ରନ୍ ରଖିଥିଲି, ଏଥିରେ କିଛି ଲୁଣ ଦେଇଦେଉଛି, ଟିକେ ଜଷ୍ଟ ପିଞ୍ଚ ଅଫ୍ ଲୁଣ ଦେଇଦେଉଛି। ତାକୁ ଗୋଳେଇ ଦେବି ଭଲକିରି। ତାକୁ ମିଶାଇ ଦେବା। ବର୍ତ୍ତମାନ କରେଇର ତେଲ ତାତିଗଲାଣି। ମୁଁ ଯେଉଁ ପ୍ରନ୍ ରଖିଥିଲି, ଯେଉଁ ଛୋଟ ଛୋଟ ଚୁଙ୍ଗୁଡ଼ି ରଖିଥିଲି, ତାକୁ ତା ଦେହରେ ପକାଇ ଦେଉଛି। ଆକୁ ଟିକେ ଭାଜିଦେବା। ଏବେ ଆମ ଚୁଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଯାଇଛି, ମୁଁ ତାକୁ କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ଯେଉଁ ଟମାଟୋଟା ଆମେ ଭାଜିଥିଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାକୁ ଦେଇଦେବି ଗ୍ରାଇଣ୍ଡରରେ। ତାକୁ ପେଷ୍ଟ ଗୋଟେ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଫ୍ରେଣ୍ଡସ୍, ସେଇଟା ଗୋଟେ ସୁନ୍ଦର ପେଷ୍ଟ ହେଇଯାଇଛି। ଆମେ ରେସିପି ପ୍ରସ୍ତୁତ କରିବା ପାଇଁ ଏଇଟା ପେଷ୍ଟ ପ୍ରସ୍ତୁତ କରିଦେଲେ।
ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ଦେବା। ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ମୁଁ ଯେଉଁ ମସଲା ପେଷ୍ଟଟା ରଖିଥିଲି, ପ୍ରଥମତଃ ସେଇ ମସଲା ପେଷ୍ଟଟା ଦେଇଦେଉଛି। ଆ ଦେହରେ କିଛି ପାଣି ବି ଦେଇଦେଉଛି। ଏଟା ଟିକେ ଫୁଟିବାକୁ ଦେବ। ଏବେ ଫ୍ରେଣ୍ଡସ୍, ଏଇଟା ଫୁଟିଲାଣି। ମୁଁ ଆ ଦେହରେ କ୍ୟାପ୍ସିକମ୍ଟା ପକାଇ ଦେଉଛି। ତାପରେ ଆମର କ୍ୱାଣ୍ଟିଟି ଅନୁସାରେ ଆମେ ଯେତିକି ନେଇଛେ, ପାସ୍ତା ନେଇଛେ, ସେଇ ଅନୁସାରେ ସଲ୍ଟ ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସେଇଟା ଆଡ଼୍ କରିବେ। ପାସ୍ତା ମସଲାଟା ଦେଇଦେଉଛି। କିଛି ଧନିଆ ପତ୍ର, ଦେଖନ୍ତୁ, ତାର କଲର୍ଟା ବହୁତ ସୁନ୍ଦର ଆସୁଛି। ଏବେ ଫ୍ରେଣ୍ଡସ୍, ମୁଁ ଟମାଟୋ ସସ୍ ରଖିଥିଲି, ଟମାଟୋ ସସ୍ ଦେଇଦେବି ଆ ଦେହରେ। ଟମାଟୋ ସସ୍ଟା ଆମେ ତ ରେଡ଼୍ ସସ୍ରେ କରୁଛେ ପାସ୍ତାଟା, ଆର ଟେଷ୍ଟ ବହୁତ ଭଲ ଦେବ। ସବୁ ଟମାଟୋ ସସ୍ ଦେଇଦେଉଛି ଆଉ ତାକୁ ଟିକେ ଗୋଳେଇ ଦେବା। ବହୁତ ସୁନ୍ଦର କଲର୍ ଆସୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି ଆର। ଆଉ ଟିକେ ଫୁଟିଗଲେ ଆମେ ସବୁ ପାସ୍ତା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫୁଟିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ରଖିଥିବା ଯେଉଁ ଭାଜିକିରି ରଖିଥିଲି କିଛି ଛୋଟ ପ୍ରନ୍, ତାକୁ ମିଶାଇ ଦେଉଛି। ପାସ୍ତା ଗୁଡ଼ିକ ଦେଇଦେଉଛି। ବହୁତ ସୁନ୍ଦର ଭାବେ ଆମର ସିଝି ଯାଇଛି ପାସ୍ତାଟା। ଆକୁ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି ରେଡ଼୍ ସସ୍ର ପ୍ରନ୍ ପାସ୍ତା। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ, ଗୋଟି ଗୋଟିକିଆ ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ବି। ଆଜି ଏଇ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆର ଟେଷ୍ଟ ବି ବହୁତ ବଢ଼ିଆ, କାରଣ ଯେହେତୁ ପ୍ରନ୍ ମିଶିଛି, ଏ ପାସ୍ତାର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଦିଏ। ଏବେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ରେଡ଼୍ ସସ୍ର ପ୍ରନ୍ ପାସ୍ତାଟା। ଆଉ ଆପଣ ଦେଖିଥିବେ ଆଜି ମୋର ପ୍ରସ୍ତୁତ ପ୍ରଣାଳୀ। ଏଇଟା ତ ବହୁତ ଟେଷ୍ଟି ଆଇଟମ୍। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତାନନ୍ଦ। Thank you, ନମସ୍କାର।